ମୋ ସରକାର ଅଧିନକୁ ଗଲା ଆଉଟସୋର୍ସିଂ ସଂସ୍ଥା। ଫଳରେ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ମନ ଇଚ୍ଛା ନିର୍ଦ୍ଦେଶ ଜାରି କରିପାରିବେନି ସଂପୃକ୍ତ ସଂସ୍ଥା। କାମ କରୁଥିବା ସଂସ୍ଥା ଠିକ୍ ସମୟରେ ଦରମା ଦେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ନ ଦେଲେ ସଂପୃକ୍ତ ସଂସ୍ଥାକୁ ଆଉଟସୋର୍ସିଂରୁ ବାଦ୍ ଦିଆଯିବା ସହ କଳା ତାଲିକାଭୁକ୍ତ କରାଯିବ। କେବଳ ସେତିକି ନୁହେଁ, ଯେଉଁ ଆଉଟସୋର୍ସିଂ ଠିକ୍ ସମୟରେ ଦରମା, ଇଏସ୍ଆଇ ଓ ଇପିଏଫ୍ ଦେଉଥିଲେ, ସେମାନଙ୍କୁ ପୁରସ୍କୃତ କରାଯିବ। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଚିଠିରେ ନିର୍ଦ୍ଦେଶ ରହିଛି। ଠିକ୍ ସମୟରେ ଦରମା, ଇଏସ୍ଆଇ, ଇପିଏଫ୍ ଏସବୁ ଯେଉଁମାନେ ଦେଉଛନ୍ତି ତାଙ୍କୁ ପୁରସ୍କୃତ କରାଯିବ। କିନ୍ତୁ ଯେଉଁମାନେ ଦେଉନାହାନ୍ତି, ବର୍ତ୍ତମାନ ତାଙ୍କୁ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ମନ ଇଚ୍ଛା ନିର୍ଦ୍ଦେଶ ଜାରି କରିପାରିବେ ନାହିଁ ସେମାନେ। ଅଧିକ ଅପଡେଟ୍ ନେବା, ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, ଏ ସମ୍ପର୍କରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କୁ ମୋ ସରକାର ଅଧିନକୁ ଆଣିଛନ୍ତି ରାଜ୍ୟ ସରକାର ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ଆଉଟସୋର୍ସିଂ ସଂସ୍ଥା ମାନେ ଯେଉଁଭଳିଆ ଭାବରେ କର୍ମଚାରୀଙ୍କ ଉପରେ ବିଭିନ୍ନ ସମୟରେ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା, ଠିକ ସମୟରେ ଦରମା ଦଉନାହାନ୍ତି, ଇପିଏଫ ଦାଖଲ କରୁନାହାନ୍ତି, ଇଏସ୍ଆଇ ଦାଖଲ କରୁନାହାନ୍ତି, ଏ ସବୁ କଥାକୁ ନେଇକି ଗୋଟେ ଶୃଙ୍ଖଳିତ କରିବା ପାଇଁ ଆଜି ମୋ ସରକାର ଅଧିନକୁ ଆଉଟସୋର୍ସିଂକୁ ଅଣାଯାଇଛି। ତ ମୁଖ୍ୟତଃ ଯଦି ଦେଖିବେ, ତାର ଲକ୍ଷ୍ୟ ହଉଛି ଯେ କିଭଳି ଭାବରେ ଯୋଉମାନେ ଠିକ ସମୟରେ ଯୋଉ ଆଉଟସୋର୍ସିଂ ସଂସ୍ଥା ମାନେ ଦରମା ଦେବେ, ସେମାନଙ୍କୁ ସରକାର ପୁରସ୍କୃତ କରିବେ। ତା ସହିତ ଇପିଏଫ ଏବଂ ଇଏସ୍ଆଇ ରେ ଯୋଉମାନେ ଠିକ ସମୟରେ ପୈଠ କରୁଥିବେ ମଧ୍ୟ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। କିନ୍ତୁ ଯୋଉମାନେ ସବୁ ଯୋଉ ଆଉଟସୋର୍ସିଂ ସଂସ୍ଥା ମାନେ ଏ ସବୁ ଚୁକ୍ତି ଖିଲାପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇକି ସାଧାରଣ ପ୍ରଶାସନ ପକ୍ଷ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯୋଉଥିରେ କୁହାଯାଇଛି ଯେ ଯୋଉ ସରକାରଙ୍କ ବିଭିନ୍ନ ସଂସ୍ଥାରେ, ବିଭାଗର ସଂସ୍ଥା ଯେମିତି ଆଉଟସୋର୍ସିଂ ଜରିଆରେ ନିଯୁକ୍ତି କରାଯାଇଛି ଏବଂ ସେଥିରେ ଦେଖାଯାଉଛି ଅନେକ ସମୟରେ ସେ ସଂସ୍ଥା ଗୁଡିକ ବିଭିନ୍ନ ଭିତରେ ତାଳମେଳ ରହୁନି, ଆଉ ଯେତେବେଳେ ବି କର୍ମଚାରୀ ମାନେ ଯୋଉମାନେ ଅଛନ୍ତି ସେମାନଙ୍କ କୁ ମଧ୍ୟ ଠିକ ସମୟରେ ଦରମା ଦଉନାହାନ୍ତି, ଅନେକ ଅଭିଯୋଗ ଆସୁଛି, ହଇରାଣ ହରକତ କରୁଛନ୍ତି। ତେଣୁ ଏ ସବୁ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଆଜି ଆଉଟସୋର୍ସିଂ କୁ ସରକାର ମୋ ସରକାର ଅଧିନକୁ ଆଣିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଆମ ସହିତ, ଭୁବନେଶ୍ୱର ରିପୋର୍ଟର। ଯାହା ଆପଣ ଶୁଣିଥିଲେ କି ମୋ ସରକାର ଅଧିନକୁ ଯାଇଛି ଆଉଟସୋର୍ସିଂ ସଂସ୍ଥା, ଫଳରେ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ଯେଉଁ ମନ ଇଚ୍ଛା ନିର୍ଦ୍ଦେଶ ଜାରି କରିପାରିବେନି ସଂପୃକ୍ତ ସଂସ୍ଥା। ଯେଉଁ ମନ ଇଚ୍ଛା ନିର୍ଦ୍ଦେଶ ଜାରି କରୁଥିଲେ, ସେମାନେ ଆଉ କରିପାରିବେ ନାହିଁ। କାମ କରୁଥିବା ସଂସ୍ଥା ଠିକ୍ ସମୟରେ ଦରମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନ ଦେଲେ ସଂପୃକ୍ତ ସଂସ୍ଥାକୁ ଆଉଟସୋର୍ସିଂରୁ ବାଦ୍ ଦିଆଯିବା ସହିତ କଳା ତାଲିକାଭୁକ୍ତ ମଧ୍ୟ କରାଯିବ। ଗୋଟେ ପ୍ରକାର ସଂସ୍କାର ଆସିବ, ଶୃଙ୍ଖଳିତ ହେବ ସଂସ୍ଥା। କେବଳ ସେତିକି ନୁହେଁ, ଯେଉଁ ଆଉଟସୋର୍ସିଂ ଠିକ୍ ସମୟରେ ଦରମା, ଇଏସ୍ଆଇ ଓ ଇପିଏଫ୍ ଦେଉଥିଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଚିଠିରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।